ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ବ୍ଲକ ସଦର କଣ୍ଟିଲୋ ପଞ୍ଚାୟତ ଗପଡ଼ା ନିକଟରେ, ଯେଉଁ ଗାଁରେ କି ଲୋକମାନେ ପ୍ରତିବର୍ଷ ଏଇ ବନ୍ୟା ଜଳ ଯେତେବେଳେ ପ୍ରବାହିତ ହୁଏ, ଲୋକମାନେ ଭୟଭୀତ ହୁଅନ୍ତି। କାଳେ ବନ୍ୟା ଜଳରେ କିଏ ଭାସିଯିବ କି, କାଳେ ଘରଦ୍ୱାର ବୁଡ଼ିଯିବ କି, ଏଭଳି ପରିସ୍ଥିତିରେ ଭୟଭୀତ ଅବସ୍ଥାରେ ଥାଆନ୍ତି ଗ୍ରାମବାସୀ। ଏ ବର୍ଷ ବା ଚଳିତ ବର୍ଷ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକି ବରାଜରୁ ମଧ୍ୟ ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି ଦେବୀ ନଦୀରେ। ଆଉ ଦେବୀ ନଦୀରେ ପ୍ରବାହିତ ହେବା ପରେ ଜଳର ଧାରା ବଢ଼ି ଚାଲିଛି, ଆଉ ଯାହାକୁ ନେଇ ଗପଡ଼ାବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପରି ପରିସ୍ଥିତିରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବ୍ଲକ ଅଧିକାରୀ, ତହସିଲଦାର, CDPO, veterinary ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କର ସମସ୍ୟା ବୁଝିବା ସହିତ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ସୁବିଧା, ଶୁଖିଲା ଖାଦ୍ୟର ସୁବିଧା କରାଇଛନ୍ତି ସତ। ହେଲେ ଏଇ ଗପଡ଼ାବାସୀ ଦୀର୍ଘ 24 ବର୍ଷର ଗୋଟେ ସରକାର ଚାଲିଗଲେ, ହେଲେ ଆଜି ପର୍ଯ୍ୟନ୍ତ ସେଇ ଗାଁର ସ୍ଥାୟୀ ସମାଧାନ ହୋଇପାରିନାହିଁ।
ରୀତା ଦାସ, ଆମ ଘର ଘଡ଼ିମୂଳ ଗପଡ଼ା। କ'ଣ ସେ ଦୁଃଖର କଥା କହିବୁ, ବର୍ଷକୁ ବର୍ଷ ଏମିତି ବଢ଼ି ପାଣି ଆସୁଛି। ଆଉ ଏଇ ବନ୍ୟା ଏଇ ଘେର ଧୀରେ ଆମେ ସମସ୍ତେ କରୁଛୁ। ଆଉ ରିଲିଫ ଖାଦ୍ୟ ଆସେ। ଆଉ ବର୍ଷକୁ ବର୍ଷ ଭୋଟ ହୁଏ, ଆସନ୍ତି ଭୋଟ ନେବା ପାଇଁ, ଆମକୁ ଭୋଟ ଦିଅ, ଭୋଟ ନେଇ ଚାଲିଯାଆନ୍ତି। ସୁବିଧା ନାହିଁ ଛୁଆ ପିଲା ପାଠ ପଢ଼ିବାକୁ ଯିବାର, ଛୁଆମାନେ ବି ଘରେ ରୁହନ୍ତି। ବିଗତ 24 ବର୍ଷ ଗଲା, ସରକାର ଆସିଲେ, ହେଲେ ପୋଲଟା ହେଇପାରିଲା ନାହିଁ ଆଜ୍ଞା। ହଁ, ପାଣି ଘେରରେ ଅଛୁ, ହେଲେ ଡର ଭୟଟା ଟିକେ ଅଛି ନା। ଛୋଟ ଛୁଆ, ସାପ ଜନ୍ତୁ ଘର ଭିତରେ ପଶିଯିବେ, ଆଉ କ'ଣ କରିବୁ ସାର୍? ଫ୍ୟାମିଲି ଆସିଥିଲେ, ଦେଖିକି ଯାଇଛନ୍ତି। ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ଆସିଛି, ହେଲେ ଖରାବେଳର ଖାଦ୍ୟ ବି ଯୋଗାଡ଼ ହେଇନି। ସାର୍ ଆସିଥିଲେ, କହିକି ଯାଇଛନ୍ତି ଖାଦ୍ୟ ଦେବେ ବୋଲିକି।
କ'ଣ କହିଛନ୍ତି?
20 ବର୍ଷ ହେଲା ବାହାଘର ହେଲାଣି, ଦେଖି ଆସୁ। ଏଇ ବଡ଼ି ପାଣି ଆସିଲେ ଏଇ ପାଣି ଘେରରେ ତ ଅଛୁ ଆମେ, ଆଉ କୁଆଡ଼େ ଯିବୁ ସାର୍? ଡର ଲାଗିବନି? ପାଣି ଘେରେ ଯେତେବେଳେ ବଡ଼ି ପାଣି ମାଡ଼ି ଆସୁ, ଘରେ ପଶି ଯାଉଛି, ଡର ଲାଗିବନି ସାର୍? ଆଉ କୁଆଡ଼େ ଯିବୁ?
ଦାଣ୍ଡରେ ହେଇଗଲାଣି ପାଣି। ଆମେ ଯିବା ଆସିବାକୁ ଅସୁବିଧା, ଆଉ ଗୋରୁ ଗାଈ ଯିବାକୁ ବାହାରି ପାରୁନାହିଁ, ଛୁଆ ପିଲା ବାହାରି ପାରୁନାହାନ୍ତି। ଆମେ ପାଣି ଖାଇବାକୁ ଅସୁବିଧା ହେଉଛୁ। ମୁଁ ଆଇଲି 40 ବର୍ଷ ହେଲାଣି, ଦେଖୁଛି ଏଇଭଳିଆ ବନ୍ୟା। ଆଉ ଘାଇ ଭାଙ୍ଗିଲା, ଦେଖିଲୁ ଏଇଭଳିଆ ବନ୍ୟା। ଏଇଠି ଅଛୁ ଆମେ, ବୁଢ଼ୀ ହେଲାଣି, ଏଇଠି ଅଛୁ, ଆଉ କ'ଣ କରିବୁ? ଭାରି ଅସୁବିଧାରେ ଅଛୁ। ଆମ ପାଇଁ ସୁବିଧା କିଛି ନାହିଁ। ଛୁଆ ପିଲା ପାଠ ପଢ଼ିବାକୁ ଯିବାକୁ ରାସ୍ତାଘାଟ ନାହିଁ। ଏଇ ଲଞ୍ଚ ଆଣୁଛନ୍ତି, ଲଞ୍ଚରେ ଯିବା ଆସିବା କରି ସଉଦାପତ୍ର ଟିକେ ଖାଉଛୁ। ଗୋରୁ ଗାଈ ଘରେ ପଇଛନ୍ତି। ଆଉ ଏମିତି ଅସୁବିଧା, ଭଙ୍ଗା କୁରିଆରେ ପଡ଼ିଛୁ ଆଉ।
ଭୟ ଲାଗୁଛି?
କ'ଣ? ହଁ, ଭୟ ନା, ସାପ ଜନ୍ତୁ ଘରେ ପଶୁଛନ୍ତି। ଆଉ କ'ଣ କରିବୁ? କୁଆଡ଼େ ପଳେଇବୁ କୁରିଆ ଛାଡ଼ି, ଛୁଆ ପିଲା ଛାଡ଼ିଲେ? BDO, MLA ସମସ୍ତେ ଆସିଥିଲେ। ଏ ଘର ଭିତରେ ତ ଅଛୁ, ଆଉ ନାଚି କୁଦି ପିମ୍ପୁଡ଼ି ମୂଳା ଭଳିଆ, ଆଉ ଯିବୁ ଆମେ କୁଆଡ଼େ? ରୋଷେଇ ହେବ, ଶୁଖିଲା ଖାଦ୍ୟ ଆସିଛି। ଏମିତି ଅସୁବିଧାରେ ତ ଅଛୁ, କୁଆଡ଼େ ତ ବାହାରି ପାରୁନୁ। ପାଣି ଆସି ଦାଣ୍ଡରେ ହେଲାଣି ପହଞ୍ଚି।
ମୁଁ ମନୋରଞ୍ଜନ ମହାପାତ୍ର, ସରପଞ୍ଚ, କଣ୍ଟିଲ ଗ୍ରାମ ପଞ୍ଚାୟତ, ଜଗତସିଂହପୁର ବ୍ଲକ।
ବର୍ତ୍ତମାନ ଯେତେବେଳେ ଏଇ ଘଡ଼ିମୂଳ ନିକଟରେ ଦିନେ ଘାଇ ଭାଙ୍ଗିଥିଲା, ଆଉ ଲୋକମାନେ ସେତେବେଳେ ବହୁତ ଭୟଭୀତ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ମଧ୍ୟ ସେଇ ଦେବୀ ନଦୀରେ ଜଳ ମାଡ଼ି ଆସୁଛି ନରାଜରୁ, ଆଉ କିଛି ସମୟ ପରେ ଆସି ପହଞ୍ଚିବ। ଲୋକମାନେ ଭୟଭୀତ ଅଛନ୍ତି। କ'ଣ ସୁବିଧା କରାଯାଇଛି? କେମିତି କ'ଣ ଲୋକମାନଙ୍କୁ ଉଦ୍ଧାର କରାଯାଉଛି?
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠି ପ୍ରଶାସନ ତରଫରୁ। ପ୍ରତ୍ୟେକ ମୁହୂର୍ତ୍ତରେ BDO ସାର୍ଙ୍କ ଠାରୁ ଆରମ୍ଭ କରି ଇରିଗେସନ୍ ଡିପାର୍ଟମେଣ୍ଟରେ ସମସ୍ତେ ଏଠି ସଜାଗ ଅଛନ୍ତି। MI sir ଆସିଥିଲେ ସକାଳୁ, ବୁଲିଗଲେଣି। ମୁଁ ମଧ୍ୟ ଏଠି ପୁରା ଉପସ୍ଥିତ ଅଛି। ତେଣୁ ଅସୁବିଧା କିଛି ହେବନି। ଆମ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା ଚାଲିଛି। ତେଣୁ ଲୋକମାନେ କୌଣସି ଭୟଭୀତ ହେବା ଅସୁବିଧା କିଛି ହେବନି। ଆମେ ସମସ୍ତେ ସଜାଗ ଅଛୁ। ସ୍ଥାନୀୟ ବିଧାୟକ ଆସିଲେ, ଆଜି ମଧ୍ୟ ଆସିବେ ଆଉ ଆସି ପହଞ୍ଚିବେ, କିଛି ଅସୁବିଧା ନାହିଁ।
କ'ଣ ବିଧାୟକ ସୁବିଧା କରିଛନ୍ତି ନା ନାହିଁ?
ସବୁ ପ୍ରକାର ଏଠି ରନ୍ଧା ଖାଦ୍ୟ ବ୍ୟବସ୍ଥା କହିଲେ କରିବା ପାଇଁ କରାଯାଇଛି। ତାପରେ ଏଠି ଆମର କରାଯାଇଛି, କ'ଣ କହିଲେ, ଶୁଖିଲା ପୁଡ଼ିଆର ବ୍ୟବସ୍ଥା କରାଯାଇଛି। କିଛି ଅସୁବିଧା ନାହିଁ। ଆଙ୍କୁ ପୂର୍ଣ୍ଣ ସହଯୋଗ ଆମେ କରୁଛୁ। କିଛି ଅସୁବିଧା ହେବାର ପ୍ରଶ୍ନ ଉଠୁନି।
ଯେଉଁ ରହିଲେ ଗୃହପାଳିତ ପଶୁମାନଙ୍କ ପାଇଁ କିଭଳି ସୁବିଧା ରହିଛି?
ତାଙ୍କ ପାଇଁ ଗୋଖାଦ୍ୟ ଆସିବାର ବ୍ୟବସ୍ଥା କରାଯାଇଛି, ଆଜି ଆସି ପହଞ୍ଚିବ। ଏବଂ ଲୋକମାନଙ୍କ, ସ୍ଥାନୀୟ ଲୋକ ହଇରାଣ ହେବେ ବୋଲି ବୋଟ୍ର ବ୍ୟବସ୍ଥା ମଧ୍ୟ କାଲିଠାରୁ କରାଯାଇଛି। ସବୁ ପ୍ରକାର ଏଠି ସୁବିଧା କରାଯାଇଛି।
ରଞ୍ଜିତ ମହାନ୍ତି, ମୁଁ ସମାଜସେବୀ, କଣ୍ଟିଲ ଗ୍ରାମ ପଞ୍ଚାୟତ, ଘଡ଼ିମୂଳ ଭିଲେଜ। ମୁଁ ଗପଡ଼ାରେ ଏମିତି ବନ୍ୟା ପାଣି ପ୍ରତିବର୍ଷ ପଶେ। ଏ ବର୍ଷ ମଧ୍ୟ ଅଧିକ ପାଣି ଟିକେ ହେଇଛି। ଆମର ସ୍ଥାନୀୟ ପ୍ରଶାସନ, ମାନ୍ୟବର ବିଧାୟକ, BDO ସମସ୍ତଙ୍କ ସହାୟତାରେ ଏଠି କାର୍ଯ୍ୟକ୍ରମ ଚାଲିଛି। ଆମର ବାଲି ଅଖା ବି ପ୍ୟାକିଂ ଚାଲିଛି। କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ବୋଟ୍ର ବ୍ୟବସ୍ଥା କରାହେଇଯାଇଛି। ଶୁଖିଲା ଖାଦ୍ୟର ବ୍ୟବସ୍ଥା, ରନ୍ଧା ଖାଦ୍ୟର ବ୍ୟବସ୍ଥା ଚାଲିଛି। ବିଧାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଛି। ବିଧାୟକ ମହାଶୟ କାଲି ଦୁଇଥର ଆସିଥିଲେ। ଆଜି ବି ଆସିଲା ପରେ ଆମର ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ। CDPO ମହାଶୟ ଏବେ ଆସିଛନ୍ତି, ଭେଟନାରୀ ଅଫିସର ଆସିଛନ୍ତି, ତହସିଲଦାର RI ଆସିକି ଏବେ ଗଲେଣି। ସବୁ ପ୍ରକାର ବିଧାୟକଙ୍କ ତତ୍ତ୍ୱାବଧାନରେ ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି ଚାଲିଛି। ଲୋକମାନଙ୍କର ଦୁଃଖ ଅଛି, ଭୟ ବି ଅଛି। ଲୋକ ଏଠି ବନ୍ୟା ପୂର୍ବ ଇଏରେ ବନ୍ୟା ଏଠି ହେଇଥିଲା, 94ରେ ଏଠି ବନ୍ଧ ଭାଙ୍ଗିଥିଲା। ଲୋକମାନେ ବହୁତ ଭୟ। ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରୁଛନ୍ତି ନଦୀର ଜଳସ୍ତର ନ ବଢ଼ୁ, ଏତିକିରେ ନଦୀ। ସରକାର ବଦଳିଛି। ମାନ୍ୟବର ବିଧାୟକ ଆମର ପୋଲ ପାଇଁ ପ୍ରତିଶ୍ରୁତି ଲୋକମାନଙ୍କୁ ଇଲେକ୍ସନ୍ ସମୟରେ ଦେଇଥିଲେ। ସେଠି ଗୋଟେ ରିଙ୍ଗ ବନ୍ଧ କରିଛନ୍ତି ଲୋକମାନେ ଯିବା ଆସିବା କରିବା ପାଇଁ। ପୋଲ ସାଙ୍କସନ୍ ପାଇଁ ବିଧାୟକ ଡିପାର୍ଟମେଣ୍ଟକୁ ଲେଖିଛନ୍ତି। ଖୁବ୍ ଶୀଘ୍ର ଏଇଟା ହେଇଯିବ, ଲୋକମାନେ ଉପକୃତ ହେବେ।
ତେବେ ଆପଣ ଶୁଣିଲେ, ତହସିଲଦାର ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ବିଧାୟକ ମଧ୍ୟ ଘଟଣାସ୍ଥଳରେ ଆସି ଗପଡ଼ାବାସୀଙ୍କର ସମସ୍ୟାର ସମାଧାନ ପାଇଁ ଚେଷ୍ଟା ପ୍ରଚେଷ୍ଟା କରିଥିଲେ। ଆଉ ବ୍ଲକ ଅଧିକାରୀ ମଧ୍ୟ ଆସିଥିଲେ, ସମସ୍ୟା ବୁଝୁଥିଲେ। ହେଲେ ଏଇ ଗପଡ଼ାବାସୀ ଦୀର୍ଘ 24 ବର୍ଷର ଗୋଟେ ସରକାର ଚାଲିଗଲେ, ହେଲେ ଆଜି ପର୍ଯ୍ୟନ୍ତ ସେଇ ଗାଁର ସ୍ଥାୟୀ ସମାଧାନ ହୋଇପାରିନାହିଁ, ଯାହାକି ସେଇ ଗପଡ଼ାକୁ ଗୋଟେ ପୋଲଟିଏ ନାହିଁ, ଯାହାକୁ ନେଇ ବିଭିନ୍ନ ସମସ୍ୟା ଘେରରେ ଗପଡ଼ାବାସୀ ବା ଅଧିବାସୀମାନେ ଜୀବନ କାଳାତିପାତ କରୁଛନ୍ତି। ଆଉ ବର୍ତ୍ତମାନ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଏଇ ପୋଲଟି ନିର୍ମାଣ କରିବେ। ତେବେ ଦେଖିବାର ଅଛି ଏ ପୋଲଟି କେବେ ନିର୍ମାଣ ହେବ, ଆଉ ଏ ଗପଡ଼ାବାସୀ ଏ ବନ୍ୟା ଜଳ ଯେଉଁଭଳି ଭାବରେ ପ୍ରତିବର୍ଷ ଆସୁଛି, ସେ ସମୟରେ ନିଜକୁ ସୁରକ୍ଷିତ ମନେ କରିବେ। ତେବେ ଦେଖିବାର ଅଛି ଏ ସରକାର, ଏ ପ୍ରଶାସନ କେବେ ଗପଡ଼ାବାସୀଙ୍କର ଦୁଃଖ ଶୁଣୁଛନ୍ତି ଆଉ ସେଇ ଗପଡ଼ାବାସୀଙ୍କ ପାଇଁ ପୋଲଟି ନିର୍ମାଣ କରୁଛନ୍ତି, ଯାହାଦ୍ୱାରା ଏ ବନ୍ୟା ଜଳ ଆସିବା ପୂର୍ବରୁ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ। ଆଉ ଯେଉଁ ରହିଲା ଗୋଟେ ସମସ୍ୟା ରହିଯାଇଛି, କିଛି ଭୂମିହୀନ ରହିଛନ୍ତି, କିଛି ଭଙ୍ଗା ଚାଳ ଛପର ଘରେ ରହିଛନ୍ତି, ଯାହାକୁ ତହସିଲଦାର ପହଞ୍ଚି ତୁରନ୍ତ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାର ଅଛି କେବେ ଏହା ପୂରଣ ହେଉଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।